ଦକ୍ଷିଣ ଭାରତରେ ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ନଗର ଥିଲା, ଉତ୍ତମ ନଗର। ଉତ୍ତମ ନଗରରେ ଗୋଟିଏ ବ୍ରାହ୍ମଣ ରୁହନ୍ତି, ନାମ ହେଉଛି ଆତ୍ମଦେବ। ଆତ୍ମଦେବ ବହୁତ ସିଧା ସାଧା ବ୍ରାହ୍ମଣ ଅଟନ୍ତି, କିନ୍ତୁ ତାଙ୍କର ପତ୍ନୀର ନାଁ ହେଉଛି ଧୁନ୍ଦୁଲି। ପାଞ୍ଚ ଜଣ ସହିତ ଝଗଡ଼ା ନ କଲେ ତା ମନ ଶାନ୍ତି ହୁଏନି। ଘରେ ସବୁ କିଛି ଥିଲା, ଖୁବ ଧନ ସମ୍ପତ୍ତି, ଘର ଦ୍ୱାର, କିଛି ଅଭାବ ନଥିଲା, କିନ୍ତୁ ଘରେ ସନ୍ତାନ ନଥିଲେ। ଦିନେ କିଏ କିଛି ବ୍ୟଙ୍ଗ ବଚନ କହିଦେଲା, ଶୁଣିକିରି ଆତ୍ମଦେବ ମରିବା ପାଇଁ ଜଙ୍ଗଲ ଗଲେ। ଟିଏ ସରୋବର କୂଳରେ ବସିକିରି ଭାବୁଥାନ୍ତି କେମିତି ମରିବି। ଠିକ ଏ ସମୟରେ ଜଣେ ସନ୍ନ୍ୟାସୀ ମହାତ୍ମା ଆସିଲେ, ପଚାରିଲେ, ହେ ବ୍ରାହ୍ମଣ, କାହିଁକି କାନ୍ଦୁଛ? ଆତ୍ମଦେବ କାନ୍ଦି କାନ୍ଦି ସବୁ କଥା କହିଲେ, ନିଜର ଦୁଃଖ ଜଣେଇଲେ। ସନ୍ନ୍ୟାସୀ ଜଣକ ବୁଝେଇଲେ, ହେ ବ୍ରାହ୍ମଣ, ତୁମେ ଭଗବାନଙ୍କର ଭଜନ କର, କଲ୍ୟାଣ କୋଉ ପୁଅ କରେନି, ତମେ ପୁଅ ଉପରେ ଭରସା କାହିଁ କରୁଛ? ଭଗବାନଙ୍କର ଉପରେ ଭରସା କର।